ପ୍ରବନ୍ଧ ସଞ୍ଜମ ବିଧି। ପ୍ରାବନ୍ଧିକ ରତ୍ନାକର ପତି। ମାନବ ସାଧାରଣତଃ ଶରୀର ଓ ମନ ଏହି ଦୁଇ ଭାଗରେ ବିଭକ୍ତ। ଏହି ଦୁଇଟିକୁ ଆମ୍ଭେମାନେ ଯଥାକ୍ରମେ ସ୍ଥୂଳ ଶରୀର ଓ ସୂକ୍ଷ୍ମ ଶରୀର ବୋଲି କହିଥାଉ। ଉଭୟେ ନିଜ ନିଜର ଗଠନ ଭେଦରେ ଜଟିଳ ଏବଂ ବହୁତ୍ରାନ୍ୱିତ। ସ୍ଥୂଳ ଶରୀର ଯେପରି ହସ୍ତପଦାଦି ଅବୟବ ଓ ଅସ୍ଥି, ମେଦ, ଚର୍ମ ପ୍ରଭୃତି ଉପାଦାନରେ ଗଠିତ, ସୂକ୍ଷ୍ମ ଶରୀର ମଧ୍ୟ ସେହିପରି ନାନା ଉପାଦାନରେ ଗଠିତ। ଏହି ଉପାଦାନଗୁଡ଼ିକ ସ୍ଥୂଳତଃ ଦ୍ୱିବିଧ: ପ୍ରଜ୍ଞା ଏବଂ ପ୍ରବୃତ୍ତି। ପ୍ରଜ୍ଞା ମନୁଷ୍ୟର ଜ୍ଞାନ ବା ବିଚାରଶକ୍ତି। ତାହାଦ୍ୱାରା ସେ ହିତାହିତ ଚିନ୍ତା କରିପାରେ। ପ୍ରବୃତ୍ତି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ବା ସେମାନଙ୍କର ରୂପାନ୍ତର। ଏହି ଉପାଦାନଗୁଡ଼ିକ ଜଡ଼ ପଦାର୍ଥନିହିତ ନିର୍ଜୀବ ଉପାଦାନ ନୁହନ୍ତି। ସେମାନଙ୍କ ମଧ୍ୟରୁ ପ୍ରତ୍ୟେକଟି ଗୋଟିଏ ଗୋଟିଏ ସଜୀବ ଶକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ମାନବ ଜୀବନ ସମସ୍ତ ଶରୀରକୁ ବ୍ୟାପି ରହିଥିବାରୁ ତାହା ସ୍ଥୂଳ ଶରୀର ଯେପରି ଜୀବନ୍ତ ଓ ଚଳନଶୀଳ, ସୂକ୍ଷ୍ମ ଶରୀର ମଧ୍ୟ ତଦ୍ରୂପ ଶକ୍ତିସମ୍ପନ୍ନ। ସୂକ୍ଷ୍ମ ଶରୀରର ଉପରୋକ୍ତ ଉପାଦାନଗୁଡ଼ିକ ନେଇ ମାନବର ମନ ଗଠିତ। ସ୍ଥୂଳ ଶରୀର ସଙ୍ଗରେ ସୂକ୍ଷ୍ମ ଶରୀରର ଘନିଷ୍ଠ ସମ୍ବନ୍ଧ ରହିଅଛି। ଉଭୟେ ପରସ୍ପର ସାହାଯ୍ୟ ନେଇ ଜୀବନକୁ ଚଳାଉଅଛନ୍ତି। ସୂକ୍ଷ୍ମ ଶରୀରର ଉପାଦାନଗୁଡ଼ିକ ସର୍ବଦା କ୍ରିୟାଶୀଳ। ତେଣୁ ସୂକ୍ଷ୍ମ ଶରୀର ସ୍ଥୂଳ ଶରୀରକୁ କାର୍ଯ୍ୟରେ ପ୍ରେରଣା କରିପାରେ। ସୂକ୍ଷ୍ମ ଓ ସ୍ଥୂଳ ଉଭୟ ଶରୀରର ଗତିରେ ମାନବ ଜୀବନ ସମଗ୍ର ଭାବରେ ଚାଳିତ ହେଉଅଛି। ସୂକ୍ଷ୍ମ ଶରୀରର ଉପାଦାନଗୁଡ଼ିକ ମଧ୍ୟରୁ ଏକ ଦିଗରେ ଜ୍ଞାନଶକ୍ତି ବା ବିଚାରଶକ୍ତି ଏବଂ ଅନ୍ୟ ଦିଗରେ ପ୍ରବୃତ୍ତି ସକଳ ରହିଛନ୍ତି। ଜୀବନ ରକ୍ଷଣରେ ଏହି ଦ୍ୱିବିଧ ଶକ୍ତିର ସ୍ଥିତି ଆବଶ୍ୟକ ଓ ଅପରିହାର୍ଯ୍ୟ। ଇନ୍ଦ୍ରିୟ ବା ପ୍ରବୃତ୍ତି ବ୍ୟତିରେକେ ଜ୍ଞାନଶକ୍ତି ଏବଂ ଜ୍ଞାନଶକ୍ତିର ଅଭାବରେ ପ୍ରବୃତ୍ତିଗୁଡ଼ିକ ମାନବ ଜୀବନର ଉଦ୍ଦେଶ୍ୟ ସମ୍ପାଦନରେ ସମ୍ପୂର୍ଣ୍ଣ ଅକ୍ଷମ। କେବଳ ସେତିକି ନୁହେଁ, ବରଂ ବିପଜ୍ଜନକ। କିନ୍ତୁ ଉଭୟେ ସମାନ ଭାବରେ କ୍ଷମତାଶୀଳ ନୁହନ୍ତି କିମ୍ବା ଉଭୟ କାର୍ଯ୍ୟ ସମାନ ନୁହେଁ। ପ୍ରବୃତ୍ତିମାନଙ୍କୁ ଶାସନ କରିବା ଜ୍ଞାନଶକ୍ତି ବା ବିଚାରଶକ୍ତିର କାର୍ଯ୍ୟ। ଇନ୍ଦ୍ରିୟଗୁଡ଼ିକ ସ୍ୱଭାବତଃ ଚଞ୍ଚଳ, ଅନିୟନ୍ତ୍ରିତ, ଅଦୂରଦର୍ଶୀ, ଜ୍ଞାନାଲୋକବିହୀନ ଓ ସର୍ବଦା ବିଚାର ନିର୍ବିଶେଷରେ କାର୍ଯ୍ୟତତ୍ପର। ଜ୍ଞାନଶକ୍ତି ସ୍ୱଭାବତଃ ଧୀର, ସୁଦୂରଦର୍ଶୀ, ନିୟମଶୀଳ, ଅନୁସନ୍ଧାନପ୍ରିୟ ଏବଂ ସର୍ବଦା ବିଚାରସହାୟ। ଇନ୍ଦ୍ରିୟଗୁଡ଼ିକୁ ଶାସନରେ ଆଣି ଜୀବନର ସ୍ଥିତି ଓ ବନ୍ଧନରେ ନିୟୋଜିତ କରିବା ଏହି ଜ୍ଞାନଶକ୍ତିର କାର୍ଯ୍ୟ। ଉଭୟ ଶକ୍ତିର ସମନ୍ୱୟ ସମସ୍ତ ଜୀବନର ସୌଷ୍ଠବ ରକ୍ଷା କରି ମାନବକୁ ଜୀବନର ଲକ୍ଷ୍ୟ ସାଧନାରେ ନିୟୋଜିତ କରେ। ମାତ୍ର ଗୋଟିକର ଅଭାବରେ ଅନ୍ୟଟିର କାର୍ଯ୍ୟ ବୃଥା। ଯେପରି ରାଜ୍ୟର ଶାନ୍ତି ଓ ଶ୍ରୀବୃଦ୍ଧି ଶାସକ ଓ ଶାସିତ ଏହି ଦୁହିଁଙ୍କର ସ୍ଥିତି ଓ ଶ୍ରୀବୃଦ୍ଧି ଉପରେ ନିର୍ଭର କରେ, ସେହିପରି ଜୀବନର ସୌଷ୍ଠବ ରକ୍ଷା ଓ ସମ୍ବର୍ଦ୍ଧନ ଉପରୋକ୍ତ ଜ୍ଞାନଶକ୍ତି ଓ ପ୍ରବୃତ୍ତିମାନଙ୍କର ସମବେତ ଚେଷ୍ଟା ଉପରେ ନିର୍ଭର କରେ। ମାତ୍ର ସ୍ୱଭାବତଃ ଇନ୍ଦ୍ରିୟ ବା ପ୍ରବୃତ୍ତିଗୁଡ଼ିକ ଜ୍ଞାନଶକ୍ତିର ବିରୁଦ୍ଧରେ ଚାଳିତ ହୁଅନ୍ତି। ଜ୍ଞାନଶକ୍ତିର ଆହ୍ୱାନ ନ ଶୁଣି ସେମାନେ ବିଭିନ୍ନ ଦିଗରେ ଗତି କରି ଜୀବନକୁ ବିପନ୍ନ କରିପକାନ୍ତି। ଜ୍ଞାନଶକ୍ତି ସେଗୁଡ଼ିକୁ ନିଜର ଆୟତ୍ତାଧୀନ କରିବା ପାଇଁ ଚେଷ୍ଟା କଲେ ସୁଦ୍ଧା ସେଗୁଡ଼ିକ ଅନେକ ସମୟରେ ତାହାର ଆଦେଶ ନ ଶୁଣି ଇତସ୍ତତଃ ଚାଳିତ ହୁଅନ୍ତି। ଏହିପରି ମାନବ ଜୀବନରେ ଜ୍ଞାନଶକ୍ତି ଓ ପ୍ରବୃତ୍ତିମାନଙ୍କ ମଧ୍ୟରେ ଗୋଟିଏ ବଡ଼ ଟଣାଟଣି ଅବସ୍ଥା ରହିଅଛି। ଏହି ଅବସ୍ଥା ମଧ୍ୟରେ ମାନବ ତାହାର ଜ୍ଞାନଶକ୍ତି ବଳରେ ସ୍ୱୀୟ ପ୍ରବୃତ୍ତିମାନଙ୍କୁ ଦମନ କରି ସେମାନଙ୍କୁ ଜୀବନର ଉଦ୍ଦେଶ୍ୟ ସାଧନରେ ନିୟୋଜିତ କରିବାକୁ ଉଦ୍ୟତ ହେବା ବିଧେୟ। ଏହି ଇନ୍ଦ୍ରିୟ ମନ ହିଁ ସଂଯମ। ଯେଉଁ ନିୟମଗୁଡ଼ିକ ବ୍ୟତୀତ ମାନବ ଜୀବନର ସ୍ଥିତି ଓ ବୃଦ୍ଧି ଅସମ୍ଭବ, ସେହି ନିୟମଗୁଡ଼ିକୁ ଅବଲମ୍ବନ କରି କାର୍ଯ୍ୟ କରିବା ହିଁ ସଂଯମ ନାମରେ ଅଭିହିତ। ଜ୍ଞାନଶକ୍ତି ସର୍ବଦା ଜୀବନ ରକ୍ଷଣକ୍ଷମ ବିଧିଗୁଡ଼ିକ ନିର୍ଦ୍ଦେଶ କରି ପ୍ରବୃତ୍ତିମାନଙ୍କୁ ସେଗୁଡ଼ିକର ଅଧୀନ ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ କରେ। ଯେତେବେଳେ ପ୍ରବୃତ୍ତିଗଣ ତଦନୁଯାୟୀ କାର୍ଯ୍ୟକ୍ଷେତ୍ରରେ ଅଗ୍ରସର ହୁଅନ୍ତି, ସେତେବେଳେ ଯାଇ ଜୀବନ ଶାନ୍ତିମୟ ଓ ସୌଷ୍ଠବାନ୍ୱିତ ହୁଏ। ଏହି ସୌଷ୍ଠବାନ୍ୱିତ ଜୀବନ ହିଁ ସଂଯତ ଜୀବନ ଏବଂ ଏହି ପ୍ରବୃତ୍ତି ଶାସନ କ୍ରିୟା ସଂଯମ।
ଏହି ସଂଯମ ବିଧି ଭିନ୍ନ ଭିନ୍ନ ସ୍ଥାନରେ ବିଭିନ୍ନ ଭାବରେ ମୀମାଂସିତ ହୋଇଅଛି। ସେଗୁଡ଼ିକ ଉଲ୍ଲେଖ କରି ପ୍ରକୃତ ସଂଯମ ବିଧିର ଅବତାରଣା କରିବା ହିଁ ଏ ପ୍ରବନ୍ଧର ଉଦ୍ଦେଶ୍ୟ। ସର୍ବପ୍ରଥମେ ଏହାର ଭିନ୍ନ ଭିନ୍ନ ବ୍ୟାଖ୍ୟା ପ୍ରତି ଦୃଷ୍ଟିଗତ କରାଯାଉ। ଆମ୍ଭେମାନେ ଏହି ମତଗୁଡ଼ିକୁ ଦେବା ସମୟରେ ଜ୍ଞାନଶକ୍ତି ଓ ଇନ୍ଦ୍ରିୟମାନଙ୍କର ପରସ୍ପର ସମ୍ବନ୍ଧର କଥା କହୁଥିବୁ। କାରଣ ସଂଯମ ସମ୍ବନ୍ଧରେ ଯେ ଯେ ପ୍ରକାରର ମତ ଦିଅନ୍ତୁ ପଛକେ ସେସବୁ ଜ୍ଞାନଶକ୍ତି ଓ ଇନ୍ଦ୍ରିୟମାନଙ୍କର ପରସ୍ପର ସମ୍ବନ୍ଧ ଉପରେ ନିର୍ଭର କରେ ଏବଂ ସେଇଥିପାଇଁ ସଂଯମର ବ୍ୟାଖ୍ୟା କରିବାକୁ ଯାଇ ସମସ୍ତେ ସୂକ୍ଷ୍ମ ଶରୀରର ଉପରୋକ୍ତ ଦୁଇ ପ୍ରକାର ଉପାଦାନ ମଧ୍ୟରେ ସମ୍ବନ୍ଧ ନିର୍ଣ୍ଣୟ କରିବାକୁ ଯାଇଅଛନ୍ତି। ଏହି ସମ୍ବନ୍ଧ ଯେଉଁ ବ୍ୟକ୍ତିଙ୍କ ଦ୍ୱାରା ଯେପରି ଭାବରେ ବର୍ଣ୍ଣିତ ହୋଇଅଛି, ସଂଯମ ସମ୍ବନ୍ଧରେ ସେ ତଦନୁରୂପ ମତ ଦେଇଅଛନ୍ତି। କେହି କେହି କହିଅଛନ୍ତି ଯେ ମାନବର ଜ୍ଞାନଶକ୍ତି ହିଁ କେବଳ ଜୀବନର ଗତିପଥ ସ୍ଥିର କରିପାରେ। ପ୍ରବୃତ୍ତିଗୁଡ଼ିକ ଜୀବନର ଶତ୍ରୁସ୍ୱରୂପ। ସେମାନେ ସର୍ବଦା ମନୁଷ୍ୟର ମନକୁ ବିଦିଗରେ ଚାଳିତ କରିବାରେ ଉଦ୍ୟତ। ଯଦି ମାନବ ସେମାନଙ୍କର ଆପାତମଧୁର ଆହ୍ୱାନରେ ନ ପଡ଼ି ସ୍ୱୀୟ ବିଚାରଶକ୍ତି ବଳରେ ସେମାନଙ୍କର ଧ୍ୱଂସ ସାଧନପୂର୍ବକ ସତ୍ପଥ ଅବଲମ୍ବନ କରିପାରେ, ତେବେ ତ ରକ୍ଷା, ନଚେତ୍ କ୍ଷଣକେ ତାହାର ଜୀବନ ନଷ୍ଟ ହୋଇଯିବ ଏବଂ କ୍ଷଣକେ ସେ ପାଶବିକ ପ୍ରବୃତ୍ତିଗଣ ଅଧୀନ ହୋଇ ଗୋଟିଏ ଅଜ୍ଞାନ ପଶୁତୁଲ୍ୟ ହେବ। କାମ, କ୍ରୋଧ ପ୍ରଭୃତି ପଶୁମାନଙ୍କଠାରେ ପ୍ରାବଲ୍ୟ ଲାଭ କରିଥିବାର ଦେଖାଯାଏ। ତେଣୁ ପଶୁଜୀବନ ସର୍ବଦା ସେଗୁଡ଼ିକର ଅଧୀନ ହୋଇ ହୀନମାର୍ଗରେ ଚାଳିତ ହୁଏ। ଏହି ପ୍ରବୃତ୍ତିଗୁଡ଼ିକ ମଧ୍ୟ ମାନବ ଜୀବନର ଉପାଦାନ। ମାତ୍ର ଏଠାରେ ସେମାନଙ୍କର ପ୍ରାବଲ୍ୟ ମନୁଷ୍ୟତା ନଷ୍ଟ କରିପକାଏ। ସୁତରାଂ ସେମାନଙ୍କର ବିନାଶସାଧନ ସର୍ବତ୍ର କରଣୀୟ। ଜ୍ଞାନଶକ୍ତି ମାନବ ଜୀବନର ପ୍ରକୃତ ପ୍ରକୃଷ୍ଟ ଉପାଦାନ। ମାନବ ଏକା ତା'ରି ବଳରେ ଜୀବନର ମୁଖ୍ୟ ପଥ ଦେଖିପାରେ। ଇନ୍ଦ୍ରିୟଗୁଡ଼ିକର ଯଥୋଚିତ ଦମନ ଏବଂ ଏହି ଜ୍ଞାନଶକ୍ତିର ଆଶ୍ରୟ ଗ୍ରହଣ ଜୀବନର ଲକ୍ଷ୍ୟ। ଏହାହିଁ ଜୀବନର ପ୍ରକୃତ ସଂଯମ ବିଧି। ଏହିପରି ଗୋଟିଏ ବିଧି ଭାରତର ବୁଦ୍ଧଙ୍କ ଦ୍ୱାରା ପ୍ରଚାରିତ ହୋଇଅଛି। ତାଙ୍କ ମତରେ କାମନାର ବିନାଶରେ ଦୁଃଖର ବିନାଶ, ତେଣୁ ନିର୍ବାଣ ଲାଭ ହୁଏ। ମନର କଠୋର ସାଧନା ଓ ତପସ୍ୟା ବଳରେ କାମ, କ୍ରୋଧ, ଲୋଭ, ମୋହ ପ୍ରଭୃତି ଷଡ଼ରିପୁମାନଙ୍କୁ ଦମନ କରି ଯେତେବେଳେ ସେମାନଙ୍କ କବଳରୁ ପୂର୍ଣ୍ଣ ସ୍ୱାଧୀନତା ଲାଭ କରେ, ସେତେବେଳେ ତା'ର ଜୀବନ ପ୍ରକୃତରେ ସାଧୁ ବୋଲି କଥିତ ହୁଏ। ତାହାଙ୍କ ମତରେ ଜୀବନର ଲକ୍ଷ୍ୟ ନିର୍ବାଣ। ଇନ୍ଦ୍ରିୟ ବା ପ୍ରବୃତ୍ତିମାନଙ୍କର ବିନାଶ ମାନବକୁ ଏପରି ଗୋଟିଏ ଅବସ୍ଥାକୁ ଘେନିଯାଏ ଯେ ସେ ସଂସାରର ସମସ୍ତ କାର୍ଯ୍ୟକଳାପ ଓ ପ୍ରଭାବରୁ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ରହିଥାଏ। ଏହି ଅବସ୍ଥା ଲାଭ ହିଁ ତାହାଙ୍କ ମତରେ ଜୀବନର ଉଦ୍ଦେଶ୍ୟ। ପାଶ୍ଚାତ୍ୟ ପଣ୍ଡିତମାନଙ୍କ ମଧ୍ୟରୁ କେହି କେହି ମଧ୍ୟ କହିଅଛନ୍ତି, ପ୍ରବୃତ୍ତିଗୁଡ଼ିକ ଜୀବନର ଉଦ୍ଦେଶ୍ୟ ସାଧନରେ ଅନ୍ତରାୟ। ସେମାନେ ମାନବକୁ ଭୁଲାଇ ପାପ ଆଡ଼କୁ ନେଇଯାଇଛନ୍ତି। କର୍ତ୍ତବ୍ୟ ସାଧନ କଲାବେଳେ ମାନବ ସେମାନଙ୍କ ପ୍ରଲୋଭନରେ ପଡ଼ି ପ୍ରକୃତ ପଥରୁ ବିତାଡ଼ିତ ହୁଏ। ସୁତରାଂ ଇନ୍ଦ୍ରିୟାଧୀନ ଜୀବନ ପ୍ରକୃତରେ ସତ୍ ନୁହେଁ। ଜ୍ଞାନଶକ୍ତ ମାନବକୁ ଜୀବନର ପ୍ରକୃତ ଆଦର୍ଶ ଓ ସେହି ଆଦର୍ଶ ଲାଭ ନିମିତ୍ତ ଉପଯୋଗୀ ନିୟମମାନ ଦେଖାଇଦିଏ। ଯଦି ମାନବ ସେହି ଆଦର୍ଶକୁ ଅବଲମ୍ବନ କରି ଜ୍ଞାନଶକ୍ତି ଦ୍ୱାରା ନିର୍ଦ୍ଦେଶିତ ସେହି ନିୟମାନୁଯାୟୀ କାର୍ଯ୍ୟକ୍ଷେତ୍ରରେ ଅଗ୍ରସର ହୁଏ, ତେବେ ସେ ପ୍ରକୃତରେ ସାଧୁ ବୋଲି ବିବେଚିତ ହୁଏ। ଏହି ମତରେ ସମସ୍ତ ଭକ୍ତି ଓ ଶ୍ରଦ୍ଧାର ସହିତ ଜ୍ଞାନଶକ୍ତି ଦ୍ୱାରା ପ୍ରଦର୍ଶିତ ନିୟମଗୁଡ଼ିକ ପାଳନ କରିବା ଜୀବନର ପ୍ରକୃତ କର୍ତ୍ତବ୍ୟ। ପ୍ରବୃତ୍ତି ପ୍ରଲୋଭନରେ ପଡ଼ି ଏହି ନିୟମଗୁଡ଼ିକ ପ୍ରତି ଅନ୍ଧ ହେଲେ ଜୀବନ ବିପଥରେ ଚାଳିତ ହୋଇ କ୍ରମଶଃ ଅବନତ ହୁଏ। କର୍ତ୍ତବ୍ୟ ସାଧନରେ ଇନ୍ଦ୍ରିୟ ବଶବର୍ତ୍ତୀ ହେଲେ ଜୀବନର ସତ୍ତା ନଷ୍ଟ ହୋଇଯାଏ। ସୁତରାଂ ଇନ୍ଦ୍ରିୟମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଦମନ କରି ପୂର୍ଣ୍ଣ ସ୍ୱାଧୀନ ଭାବରେ ଜ୍ଞାନଶକ୍ତିର ଆଜ୍ଞା ପାଳନ କରିବା ଓ ତାଦ୍ୱାରା ନିର୍ଦ୍ଦେଶିତ ପଥ ଅନୁଯାୟୀ କାର୍ଯ୍ୟ କରିବା ହିଁ ମାନବର ଧର୍ମ। ଏହି ମତ ଅନୁସାରେ ଇନ୍ଦ୍ରିୟମାନଙ୍କର ପ୍ରଭାବରୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଲାଭ ହିଁ ସଂଯମ। ଏହି ବିଧି ଅନୁସାରେ କର୍ତ୍ତବ୍ୟ ସାଧନ କେବଳ କର୍ତ୍ତବ୍ୟ ପାଇଁ, ଅନ୍ୟ କୌଣସି ପ୍ରାସଙ୍ଗିକ ଫଳ ସାଧନ ପାଇଁ ନୁହେଁ। ସୁଖଲାଭ ଉଦ୍ଦେଶ୍ୟରେ କୌଣସି କାର୍ଯ୍ୟ ସାଧନ ପ୍ରକୃତରେ ସତ୍କାର୍ଯ୍ୟ ସାଧନ ନୁହେଁ। ଏହି କାର୍ଯ୍ୟଟି ମୋହର କର୍ତ୍ତବ୍ୟ, ଏହି ଭାବ ହୃଦୟରେ ପୋଷି ରଖି ଭକ୍ତି ଓ ଶ୍ରଦ୍ଧାର ସହିତ କାର୍ଯ୍ୟକ୍ଷେତ୍ରରେ ଅଗ୍ରସର ହେବା ଜୀବନର ଉତ୍କୃଷ୍ଟ ନୀତି।
ଏହିପରି କର୍ତ୍ତବ୍ୟପରାୟଣ ବ୍ୟକ୍ତି କାର୍ଯ୍ୟ କଲାବେଳେ ସେହି କର୍ତ୍ତବ୍ୟଜନିତ ଫଳ ପ୍ରତି ଦୃକ୍ପାତ କରନ୍ତି ନାହିଁ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ତାହାଙ୍କର ଜୀବନର ଆଦର୍ଶ। ଉପରେ ସଂଯମ ସମ୍ବନ୍ଧରେ ଏକ ପ୍ରକାର ମତ ଦିଆଗଲା। ଏହା ବ୍ୟତୀତ ଆଉ ଗୋଟିଏ ମତ ଆମ୍ଭେମାନେ ରଖିଦେବାକୁ ଚାହୁଁ। ତାହା ଏହି ଜୀବନର ଉଦ୍ଦେଶ୍ୟ ସୁଖ। ଏହି ସୁଖ ଅନ୍ୟ କିଛି ନୁହେଁ, କେବଳ ଇନ୍ଦ୍ରିୟୋପଲବ୍ଧ ଆନନ୍ଦଜନିତ ଅନୁଭୂତି। ପ୍ରବୃତ୍ତିଗୁଡ଼ିକ ସର୍ବଦା କ୍ଷଣିକ ସୁଖଦାନରେ ତତ୍ପର ଏବଂ ଯେଉଁ କାର୍ଯ୍ୟଗୁଡ଼ିକ ଏହି କ୍ଷଣିକ ସୁଖ ବିଧାନ କରିପାରେ, ସେଗୁଡ଼ିକ ଦିଗରେ ମାନବ ଚାଳିତ ହେବା ଉଚିତ। ତେଣୁ ଏହି ମତବାଦୀମାନେ କହନ୍ତି ଯେ ପ୍ରବୃତ୍ତି ପ୍ରରୋଚିତ ହୋଇ ମାନବ ଯେଉଁ ସୁଖ ଲୋଡ଼େ, ତାହା ସହଜ ଓ ସ୍ୱାଭାବିକ ଏବଂ ତାହା ହିଁ ମାନବ ଜୀବନର ଅଭିପ୍ରେତ। ମନୁଷ୍ୟର ଜ୍ଞାନଶକ୍ତି ଅଛି ସତ୍ୟ, କିନ୍ତୁ ତାହା ଏହି ପ୍ରବୃତ୍ତି ପ୍ରରୋଚନାର ଚରିତାର୍ଥ ଲାଗି ଉପାୟ ନିରୂପଣ କରେ ମାତ୍ର। ଇନ୍ଦ୍ରିୟ ବା ପ୍ରବୃତ୍ତିମାନଙ୍କର ଆହ୍ୱାନ ଅନୁଯାୟୀ କାର୍ଯ୍ୟ କରିବା ନିମନ୍ତେ ଏହା ମନୁଷ୍ୟକୁ କ୍ଷମ କରେ। ଇନ୍ଦ୍ରିୟଗୁଡ଼ିକ ହିଁ ପ୍ରକୃତରେ ଶାସକ ଏବଂ ଜ୍ଞାନଶକ୍ତିଟି କେବଳ ଶାସିତ ସେବକରୂପେ ସେମାନଙ୍କର କାର୍ଯ୍ୟ ପ୍ରଣାଳୀକୁ ସୁକୁର କରିଦିଏ। ଫଳ କଥା ଏହି ଶ୍ରେଣୀର ମତାବଲମ୍ବୀମାନେ ପ୍ରବୃତ୍ତିଗୁଡ଼ିକର ବିଶେଷ ପ୍ରାଧାନ୍ୟ ସ୍ୱୀକାର କରନ୍ତି। ସେମାନଙ୍କ ମତରେ କାମନାର ବିନାଶ ନୁହେଁ ଯେ କାମନାର ବିକାଶ ହିଁ ଜୀବନର ଲକ୍ଷ୍ୟ। ଜୀବନର ସୁଖ ପ୍ରକାର ନିର୍ବିଶେଷ। ତେଣୁ ଯେ କୌଣସି ଉପାୟରେ ଆମ୍ଭେମାନେ ସେହି ସୁଖ ବିଧାନ କରିପାରୁ, ସେଥିପାଇଁ ଜ୍ଞାନଶକ୍ତି କେବଳ ଉପାୟ ଦେଖାଇଦିଏ, ମାତ୍ର ତାହା ସେହି ସୁଖ ଦେଇପାରେ ନାହିଁ। କେବଳ ପ୍ରବୃତ୍ତିଗଣ ହିଁ ସେହି ସୁଖ ପାଇପାରନ୍ତି। ପ୍ରତ୍ୟକ୍ଷ ଫଳ ଏହି ମତବାଦୀମାନଙ୍କର ଲକ୍ଷ୍ୟ ଏବଂ କାର୍ଯ୍ୟର ପ୍ରତି ମୁହୂର୍ତ୍ତରେ ଅନୁସରଣୀୟ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ଏମାନଙ୍କର ନୀତି ନୁହେଁ। କର୍ତ୍ତବ୍ୟ, କର୍ତ୍ତବ୍ୟ ନିମିତ୍ତ ଏହି କଥାର ସେମାନଙ୍କ ନିକଟରେ କୌଣସି ଅର୍ଥ ନାହିଁ। ସେମାନଙ୍କ ମତରେ ଫଳ ନିମିତ୍ତ କର୍ତ୍ତବ୍ୟ। ଯେଉଁ କାର୍ଯ୍ୟ ଫଳ ବା ଇନ୍ଦ୍ରିୟୋପଲବ୍ଧ ସୁଖସମ୍ଭୋଗ ଅନ୍ତରାୟ, ତାହା ସତ୍ ଓ ଶ୍ରେୟସ୍କର ନୁହେଁ। ସୁତରାଂ କର୍ତ୍ତବ୍ୟ ନୁହେଁ। ଏହି ଶ୍ରେଣୀର ମତ ଅତି ପ୍ରାଚୀନ କାଳରେ ଏକଦା ଭାରତରେ ପ୍ରଚାରିତ ହୋଇଥିଲା। ଚାର୍ବାକ ଏହି ମତର ପୃଷ୍ଠପୋଷକ ଥିଲେ। ସେମାନଙ୍କ ମତରେ ମାନବ ଜୀବନ କ୍ଷିତି, ଅପ, ତେଜ, ମରୁତ ଓ ବ୍ୟୋମ ଏହି ପାଞ୍ଚଗୋଟି ଭୌତିକ ଉପାଦାନରେ ଗଠିତ। ମାନବର ମନ ଓ ଜ୍ଞାନଶକ୍ତି ସେହି ଭୌତିକ ଉପାଦାନଗୁଡ଼ିକର ରାସାୟନିକ ମିଶ୍ରଣରେ ଉତ୍ପନ୍ନ। ଇନ୍ଦ୍ରିୟ ବା ପ୍ରବୃତ୍ତିଗୁଡ଼ିକ ଏହି ଜ୍ଞାନଶକ୍ତି ଅପେକ୍ଷା ସେହି ଭୌତିକ ଉପାଦାନଗୁଡ଼ିକର ଅଧିକତର ସଦୃଶ। ତେଣୁ ସେମାନେ ଏହି ଉପାଦାନଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଆସ୍ଥା ଓ ପ୍ରାଧାନ୍ୟ ସ୍ଥାପନ କରି ଏମାନଙ୍କୁ ଉଚ୍ଚ ସ୍ଥାନ ଦେଇଥାନ୍ତି ଓ କେବଳ ସ୍ଥୂଳ ଶରୀରର କ୍ଷଣିକ ସୁଖବିଧାୟକ କାର୍ଯ୍ୟଗୁଡ଼ିକ କରିବାକୁ ଉଚିତ ମନେ କରନ୍ତି। ଯାବଜ୍ଜୀବେତ ସୁଖଂ ଜୀବେତଂ ଋଣଂ କୃତ୍ୱା ଘୃତଂ ପିବେତ୍ ବଶୀଭୂତସ୍ୟ ଦେହସ୍ୟ ପୁନରାଗମନଂ କୁତଃ। ଏହି ଅତି ଅଳ୍ପ କଥାରେ ଚାର୍ବାକଙ୍କ ନୀତି ସ୍ପଷ୍ଟ ପ୍ରକଟିତ। ଚାର୍ବାକମାନେ ସୂକ୍ଷ୍ମ ଶରୀର, ସ୍ଥୂଳ ଶରୀର ଏକ ପ୍ରାସଙ୍ଗିକ ପ୍ରସ୍ତୁତି ବୋଲି ଗ୍ରହଣ କରନ୍ତି। ସୁତରାଂ ସେମାନଙ୍କ ମତରେ ସଂଯମ ବୋଲି କିଛି ନାହିଁ। କେବଳ ପ୍ରବୃତ୍ତି ଯେତେବେଳେ ଯାହା ଲୋଡ଼େ, ଇନ୍ଦ୍ରିୟାଲବ୍ଧ ସେହି ସମସ୍ତ ସୁଖ ନିମନ୍ତେ ପ୍ରଯତ୍ନ କରିବା ମନୁଷ୍ୟର କର୍ତ୍ତବ୍ୟ। ଏହି ପ୍ରକାର ମତ ମଧ୍ୟ ଅନେକ ପାଶ୍ଚାତ୍ୟ ପଣ୍ଡିତଙ୍କ ଦ୍ୱାରା ଅବଲମ୍ବିତ ହୋଇଥିବାର ଦେଖାଯାଏ। ହିତବାଦୀମାନେ କହନ୍ତି କି ସୁଖ ହିଁ ସେମାନଙ୍କର ଉଦ୍ଦେଶ୍ୟ। ଏହି ସୁଖବିଧାନ ନିମନ୍ତେ ଯେଉଁ ଉପାୟମାନ ଆବଶ୍ୟକ, ସେଗୁଡ଼ିକ ସର୍ବାଗ୍ରେ ଅବଲମ୍ବନୀୟ। ପ୍ରବୃତ୍ତିସମୂହ ଏହି ସୁଖବିଧାନରେ ତତ୍ପର। ତେଣୁ ପ୍ରବୃତ୍ତିମାନଙ୍କୁ ସ୍ୱାଧୀନତା ଦେଇ ଜୀବନର ଲକ୍ଷ୍ୟ ସାଧନ କରିବା ବିଧେୟ। ଜ୍ଞାନଶକ୍ତି କେବଳ ଇନ୍ଦ୍ରିୟମାନଙ୍କର ଦାସରୂପେ ରୂପାୟମାନ ପ୍ରଦର୍ଶନ କରେ, ତାହା କେବେହେଁ ସେମାନଙ୍କୁ ନିଜର ଶାସନାଧୀନ କରିପାରିବ ନାହିଁ। ସୁତରାଂ ଏହି ମତରେ ସଂଯମର ଅର୍ଥ ଜ୍ଞାନଶକ୍ତିକୁ ପ୍ରବୃତ୍ତିମାନଙ୍କର ଅଧୀନସ୍ଥ କରି କେବଳ ସୁଖଲାଭ ନିମିତ୍ତ ଜୀବନକ୍ଷେତ୍ରରେ ଅଗ୍ରସର ହେବା ଛଡ଼ା ଅନ୍ୟ କିଛି ନୁହେଁ। ଏହି ପ୍ରକାରେ ସଂଯମ ସମ୍ବନ୍ଧରେ ଯେ ବିଭିନ୍ନ ମତ ଅଛି, ବର୍ତ୍ତମାନ ଦେଖାଯାଉ, ସେଗୁଡ଼ିକ ମଧ୍ୟରୁ କେଉଁଟି ଯଥାର୍ଥରେ ସତ୍ୟ ଓ ଯୁକ୍ତିଯୁକ୍ତ। ସୂକ୍ଷ୍ମଦୃଷ୍ଟି ଓ ଅଭିନିବେଶ ସହକାରେ ଦେଖିବାକୁ ଗଲେ ଉପରୋକ୍ତ କୌଣସି ମତ ଯୁକ୍ତିଯୁକ୍ତ ବୋଲି ବୋଧହୁଏ ନାହିଁ। ସେମାନଙ୍କ ମଧ୍ୟରୁ ପ୍ରତ୍ୟେକଟି ଏକଦେଶଦର୍ଶୀ। କେବଳ ଜ୍ଞାନଶକ୍ତିର ବିକାଶ ଓ ରକ୍ଷଣ ଏବଂ ଇନ୍ଦ୍ରିୟଶକ୍ତିର ବିନାଶ ପ୍ରକୃତରେ ସଂଯମ ନୁହେଁ।
ପୂର୍ବେ କୁହାଯାଇଅଛି ଯେ ଉଭୟ ବିଧ ଶକ୍ତି ବା ଉପାଦାନ ନେଇ ସମସ୍ତ ଜୀବନ ଗଠିତ। ଗୋଟିକ ବ୍ୟତିରେକେ ଅନ୍ୟଟିର କାର୍ଯ୍ୟ ଅସମ୍ଭବ। ସୁତରାଂ ଜୀବନ ରକ୍ଷଣ ହିଁ ଅସମ୍ଭବ ହୋଇପଡ଼ିବ। ଯେଉଁମାନେ ଏକାବେଳେ ପ୍ରବୃତ୍ତି ରକ୍ଷଣଗୁଡ଼ିକୁ ବିନାଶ କରିବାକୁ କହନ୍ତି, ସେମାନେ ସମଗ୍ର ଜୀବନର ଏବଂ ତାହାର ଭିନ୍ନ ଭିନ୍ନ ଉପାଦାନ ବା ଅଂଶମାନଙ୍କ ପ୍ରତି ସମ୍ୟକ୍ ପ୍ରଣିଧାନ ଦେବାପରି ବୋଧହୁଏ ନାହିଁ। ପ୍ରଜ୍ଞା ଓ ପ୍ରବୃତ୍ତି ଉଭୟର ମାନବ ଜୀବନର ପ୍ରୟୋଜନ ଅଛି। ସୁତରାଂ କୌଣସିଟି ଏକାବେଳେ ସମ୍ପୂର୍ଣ୍ଣ ପରିତ୍ୟାଜ୍ୟ ନୁହେଁ। ଜ୍ଞାନଶକ୍ତି ପ୍ରବୃତ୍ତିମାନଙ୍କଠାରୁ ସମ୍ପୂର୍ଣ୍ଣ ପୃଥକ୍ ରହି ଜୀବନର କୌଣସି କାର୍ଯ୍ୟ ସାଧନ କରି ନ ପାରେ। ବସ୍ତୁତଃ ପ୍ରବୃତ୍ତିମାନଙ୍କର ସ୍ୱାଧୀନ କ୍ରୀଡ଼ା ବ୍ୟତୀତ ଜୀବନର ଅବସ୍ଥିତି ଅସମ୍ଭବ। କାରଣ ସେଗୁଡ଼ିକ ଜ୍ଞାନଶକ୍ତିର ବିକାଶ ଓ ପରିଚାଳନା ନିମିତ୍ତ ସୁବିଧା ଘଟାଇ ଦିଅନ୍ତି। ଜ୍ଞାନଶକ୍ତି ସେମାନଙ୍କଠାରୁ ବିଚ୍ଛିନ୍ନ ହେଲେ କର୍ମଠତା ବିହୀନ ହୋଇ ବିଭିନ୍ନ ନିଷ୍କ୍ରିୟ କରିଦିଏ। ଜ୍ଞାନଶକ୍ତି ଯେ ମାନବ ଜୀବନର ସର୍ବଶ୍ରେଷ୍ଠ ଉପାଦାନ, ଏଥିରେ ଅଣୁମାତ୍ର ସନ୍ଦେହ ନାହିଁ। ମାତ୍ର ଏହା ବୋଲି ତାହାକୁ ଏକମାତ୍ର ଉପାଦାନ ବୋଲି ଭାବିବା ଉଚିତ ନୁହେଁ। ତେଣୁ ଯେଉଁମାନେ ଜୀବନ ପ୍ରକ୍ରିୟାରେ ପ୍ରବୃତ୍ତିମାନଙ୍କର ଉପାଦେୟତା ଉପଲବ୍ଧି ନ କରି କେବଳ ଜ୍ଞାନଶକ୍ତିର ସାହାଯ୍ୟରେ ଜୀବନ ଚଳାଇବାକୁ ଶ୍ରେୟସ୍କର ମନେକରନ୍ତି, ସେମାନଙ୍କ ପ୍ରଣାଳୀରେ ମାନବ ଜୀବନର ପୂର୍ଣ୍ଣତା ସମ୍ପାଦିତ ହୋଇପାରିବ ନାହିଁ। ଗୃହ ନିର୍ମାଣ ସକାଶେ କାଠ, ବାଉଁଶ, ଲଇ, ମାଟି ପ୍ରଭୃତି ଉପାଦାନଗୁଡ଼ିକ ଦରକାର। କେବଳ ସେତିକି ନୁହେଁ, ସେମାନଙ୍କ ଛଡ଼ା ବଢ଼େଇ, ମୂଲିଆ ଦରକାର। ସମସ୍ତେ ଉପକରଣ ସଂଗ୍ରହ କରି ସେହି ଉପକରଣଗୁଡ଼ିକ ଯଥା ସ୍ୱସ୍ଥାନରେ ପଡ଼ି ରହିଥିବ ଏବଂ ସେମାନଙ୍କର ତତ୍ତ୍ୱ ନ ହେଲେ ଏକାବେଳେ ମୂର୍ତ୍ତିକାରେ ପରିଣତ ହୋଇଯିବ। ମାତ୍ର ମନେକର ବଢ଼େଇ ଆସି ଉପସ୍ଥିତ, ମାତ୍ର ଉପକରଣ ନାହିଁ ଥିଲେ ସେଗୁଡ଼ିକ ଏକାବେଳେ ଅକର୍ମଣ୍ୟ। ଏ ଅବସ୍ଥାରେ ଘର ତୋଳା ହୋଇପାରିବ କି? ଅତଏବ ଦେଖାଯାଉଛି ଯେ କୌଣସି ଉଦ୍ଦେଶ୍ୟ ସାଧନାର୍ଥ ଆବଶ୍ୟକ ଉପାଦାନଗୁଡ଼ିକର ଅପରିହାର୍ଯ୍ୟ ଉପଲବ୍ଧି କରିବା ପ୍ରତ୍ୟେକ ଚିନ୍ତାଶୀଳ ବ୍ୟକ୍ତିର କର୍ତ୍ତବ୍ୟ। ନଚେତ୍ ତାହାର ସମସ୍ତ ଲକ୍ଷ୍ୟ କେବଳ ଚିନ୍ତାରାଜ୍ୟରେ ବିଲୀନ ହେବ। ସେହିପରି ମାନବର ଜ୍ଞାନଶକ୍ତିର ପରିଚାଳନା ନିମିତ୍ତ କାର୍ଯ୍ୟକ୍ଷେତ୍ର ଦରକାର। ପ୍ରବୃତ୍ତିମାନେ ଏହି କାର୍ଯ୍ୟକ୍ଷେତ୍ରରେ ଯୋଗାନ୍ତି। ସେମାନଙ୍କୁ ନିଜର ଶାସନାଧୀନ କରିବା ଜ୍ଞାନଶକ୍ତିର କାର୍ଯ୍ୟ ବୋଲି ପୂର୍ବେ କୁହାଯାଇଛି। ସେମାନଙ୍କଠାରୁ ଏକାବେଳେ ବିଚ୍ଛିନ୍ନ ରହିବା ଜ୍ଞାନଶକ୍ତିର ବିକାଶ ନୁହେଁ, ତାହା କେବଳ ସମସ୍ତ ଜୀବନର ବିନାଶ। ଉଭୟ ଉପାଦାନର ସମନ୍ୱୟ ଜୀବନର ସୌଷ୍ଠବ ରକ୍ଷାକରି ତାହାର ଯଥାର୍ଥ ପ୍ରତିପାଦିତ କରି ପାରେ। ପ୍ରବୃତ୍ତିଗୁଡ଼ିକର ଧ୍ୱଂସ ସାଧନ ବୃଦ୍ଧିପ୍ରବୃତ୍ତିଙ୍କର ନୀତି ହେଲେହେଁ ତାହା ପ୍ରକୃତରେ ସଂଯମ ନୁହେଁ। ସଂଯମ ଜୀବନର କୌଣସି ଉପାଦାନ ନଷ୍ଟ ନ କରି ସେମାନଙ୍କୁ ନିଜ ନିଜର ସୀମା ମଧ୍ୟରେ ରଖିବା ଦ୍ୱାରା ଜୀବନର ସୌଷ୍ଠବ ସମ୍ପାଦନ କରେ। ଜ୍ଞାନଶକ୍ତିର ସାହାଯ୍ୟରେ ପ୍ରବୃତ୍ତିଗୁଡ଼ିକର ବଶୀକରଣ ପ୍ରକୃତରେ ସଂଯମ। ପ୍ରବୃତ୍ତିଗୁଡ଼ିକର କାର୍ଯ୍ୟକ୍ଷେତ୍ର ନିଷେଧ କରି ସେମାନଙ୍କୁ ଉପଯୁକ୍ତ ପଥରେ ଚାଳିତ କରିବା ଜ୍ଞାନଶକ୍ତିର କାର୍ଯ୍ୟ। ସୁତରାଂ କେହି କାହାର ଠାରୁ ବିଚ୍ଛିନ୍ନ ହୋଇ ନ ପାରେ। ଦୁହିଁଙ୍କ ମଧ୍ୟରେ ଗୋଟିଏ ଅପରିହାର୍ଯ୍ୟ ଘନିଷ୍ଠ ସମ୍ବନ୍ଧ ରହିଅଛି। ଜ୍ଞାନଶକ୍ତିକୁ ପ୍ରବୃତ୍ତିମାନଙ୍କଠାରୁ ଅସମ୍ପୃକ୍ତ ରଖି ଜୀବନକ୍ଷେତ୍ରରେ ଅଗ୍ରସର ହେବା କେବଳ ଅଯଥା ଚେଷ୍ଟା। ସୁତରାଂ ଜୀବନର ଯଥାର୍ଥ ଓ ସୌନ୍ଦର୍ଯ୍ୟ ଉପଲବ୍ଧି କରିବାକୁ ହେଲେ ଉଭୟ ଶକ୍ତିର ଅନିବାର୍ଯ୍ୟ ଆବଶ୍ୟକତା ହୃଦୟଙ୍ଗମ କରିବା ପ୍ରତ୍ୟେକ ବୁଦ୍ଧିମାନ ଓ ବିଜ୍ଞ ବ୍ୟକ୍ତିର କର୍ତ୍ତବ୍ୟ। ହିତବାଦୀଙ୍କର ମତ ମଧ୍ୟ ଗ୍ରହଣୀୟ ନୁହେଁ। କାରଣ ସେମାନେ ପ୍ରବୃତ୍ତିଗୁଡ଼ିକୁ ସର୍ବଦା ଉଚ୍ଚ ସ୍ଥାନ ଦେଇ ଜ୍ଞାନଶକ୍ତିର ନୀଚତ୍ୱ ପ୍ରତିପାଦନ କରିଅଛନ୍ତି। ମାତ୍ର ସର୍ବଦା ମନେରଖିବା ଉଚିତ ଯେ ମାନବ ଜୀବନ ପଶୁଜୀବନଠାରୁ ପୃଥକ୍। କେବଳ ପ୍ରବୃତ୍ତି ରୋଚନ ପଶୁଜୀବନର ଧର୍ମ, ତାହା ମାନବ ଜୀବନର ଧର୍ମ ନୁହେଁ। ଜ୍ଞାନଶକ୍ତି ମାନବର ପ୍ରକୃତ ଅସ୍ଥି ମଜ୍ଜା କହିଲେ ଅତ୍ୟୁକ୍ତି ହେବ ନାହିଁ। ଅବଶ୍ୟ ପ୍ରବୃତ୍ତିଗଣ ଅପରିହାର୍ଯ୍ୟ, ମାତ୍ର ଏହି ଅପରିହାର୍ଯ୍ୟତା ସେମାନଙ୍କର ଏକ ମାତ୍ରତା ନୁହେଁ। କେବଳ ପ୍ରବୃତ୍ତିମାନଙ୍କୁ ନେଇ ଗଠିତ ହୋଇଥିଲେ ମାନବ ଆଜି ପଶୁ ବା ଇତର ଜାତୀୟ ପ୍ରାଣୀମାନଙ୍କ ସଙ୍ଗରେ ସମାନ ହୋଇଥାନ୍ତା। ମାତ୍ର ତାହାର ଜ୍ଞାନଶକ୍ତି ତାହାକୁ ସେମାନଙ୍କଠାରୁ ପୃଥକ୍ ରଖିଅଛି। ଏହି ଶକ୍ତିବଳରେ ପ୍ରବୃତ୍ତିମାନଙ୍କୁ ଦମନ କରି କାର୍ଯ୍ୟକ୍ଷେତ୍ରରେ ଅଗ୍ରସର ହେବାର କ୍ଷମତା ପାଇଥିବାରୁ ସେ ଆଜି ମାନବ ନାମରେ ଅଭିହିତ। ସୁତରାଂ ଜ୍ଞାନଶକ୍ତିର ଅଧୀନ ନ ହେଲେ ପ୍ରବୃତ୍ତିଗୁଡ଼ିକ ଅନ୍ଧପରି ଇତସ୍ତତଃ ଗତି କରି ଚିତ୍ତ ବିହୀନଭାବରେ ଗୁଣ ନିର୍ବିଶେଷରେ ଯେ ସେ କାର୍ଯ୍ୟରେ ନିଯୁକ୍ତ ହୁଅନ୍ତେ। ଫଳତଃ ମାନବ ଜୀବନର ମହାର୍ଘତା ଏକାବେଳକେ ନଷ୍ଟ ହୋଇଯାନ୍ତା। ଅତଏବ ଦେଖାଗଲା, ସଂଯମ ଗୋଟିଏ ବଡ଼ ଗୁରୁତର ସମସ୍ୟା। ଏହା ମାନବ ଜୀବନର କଠୋର ସାଧନା ଓ ତପସ୍ୟା ଉପରେ ନିର୍ଭର କରେ।
ଜୀବନର ସମସ୍ତ ଉପାଦାନ ବା ଶକ୍ତିଗୁଡ଼ିକୁ ଉପଯୁକ୍ତ ସୀମା ମଧ୍ୟରେ ରଖିବା ବଡ଼ ଆୟାସସାଧ୍ୟ। ଗୀତା ଯଥାର୍ଥ କହିଛି, "ତସ୍ୟାହ ନିଗ୍ରହଂ ମନୋ ବୈରିବ ସୁଦୁଷ୍କରମ୍। " ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ହୃଦୟଙ୍ଗମ କରିବା ଉଚିତ ଯେ ଜୀବନର ଲକ୍ଷ୍ୟ ସାଧନ ପାଇଁ ମାନବକୁ ନିଜର ଅସ୍ତି ଓ ଅବସ୍ଥିତି ନିରୂପଣ କରିବାକୁ ହେବ। ସଂସାରର ନାନା ପ୍ରଲୋଭନ ଓ କାର୍ଯ୍ୟକଳାପ ମଧ୍ୟରେ ମାନବ ଅବସ୍ଥିତ। ସେହି ପ୍ରଲୋଭନ ଓ କ୍ରିୟାକଳାପ ଏକାବେଳେକେ ଅସାର ଓ ଅଯଥାର୍ଥ ନୁହେଁ। ସେଗୁଡ଼ିକର ବାସ୍ତବତା ସମ୍ୟକ୍ ହୃଦୟଙ୍ଗମ କରିବା ଉଚିତ। ଅବଶ୍ୟ ସଂସାରଟାକୁ ବୃଥା ଓ ମିଥ୍ୟା ବୋଲି ମନେକଲେ କେବଳ ଜ୍ଞାନଶକ୍ତିର ଆଶ୍ରୟ ନେଇ ଜୀବନର ଧ୍ୱଂସ ସାଧନା କରିବା ଦ୍ୱାରା ନିର୍ବାଣ ମିଳିପାରେ ନାହିଁ। ମାତ୍ର ମନେରଖିବା ଉଚିତ ଯେ ଏହି ବିଶ୍ୱବ୍ରହ୍ମାଣ୍ଡ ଅମୂଳକ ନୁହେଁ। ଏଥିରେ ମାନବ ଜୀବନରେ ପ୍ରତି କାର୍ଯ୍ୟର ଯଥାର୍ଥ ରହିଅଛି। ସୁତରାଂ ସଂସାରର ସମସ୍ତ ବିଷୟ ବୃଥା ଓ ମାୟାକଳ୍ପିତ ମନେକରି ତାହା ପରିତ୍ୟାଗ କରିବା ଉଦ୍ଦେଶ୍ୟରେ ଜ୍ଞାନଶକ୍ତିର ଆଶ୍ରୟ ନେବା କେବଳ ତାହାର ଭୀରୁତା ମାତ୍ର। ବାସ୍ତବ ଜଗତରୁ ପଳାଇ କେବଳ ଅତିବାସ୍ତବର ଆଶ୍ରୟ ଗ୍ରହଣ କରିବା ଅତିମାନସତା ହୋଇପାରେ, କିନ୍ତୁ ଯଥାର୍ଥ ମନୁଷ୍ୟତା ନୁହେଁ। ଅତିବାସ୍ତବ ସ୍ୱୀକାର କରିବାକୁ ଆମ୍ଭେମାନେ ଲୁଣ୍ଠିତ ନୋହୁଁ; ମାତ୍ର ଜୀବନକ୍ଷେତ୍ରରେ ଜୀବନର କର୍ତ୍ତବ୍ୟ କେବଳ ତାହାର ସାଧନା। ଏହି ସାଧନା ନିମନ୍ତେ ଜୀବନର ପ୍ରତ୍ୟେକ ଉପାଦାନ ଲୋଡ଼ା। ଯେ କୌଣସିଟିର ଉପେକ୍ଷା ଜୀବନର ଅନ୍ତତଃ ଆଂଶିକ ଅପଚୟ। ମୁକ୍ତିଲାଭ ଜୀବନର ଅପଚୟରେ ନାହିଁ, ଅଛି କେବଳ ଉପଚୟରେ। ପ୍ରବୃତ୍ତିମାନଙ୍କର ବିନାଶରେ ନାହିଁ, ଅଛି କେବଳ ସେମାନଙ୍କର ସମୂହ ଓ ସୁନ୍ଦର ବିକାଶରେ। ଯେତେବେଳେ ସଂସାରର ନାନା ବିଭୀଷିକା, ମୋହ, ପ୍ରଲୋଭନ ଓ କାର୍ଯ୍ୟକଳାପରେ ମାନବ ତାହାର ଜ୍ଞାନଶକ୍ତିକୁ ଲଗାଇ ନିଜର ଅବସ୍ଥିତି ନିର୍ଦ୍ଦେଶପୂର୍ବକ ସେହି ବଳରେ ବିଶ୍ୱବ୍ରହ୍ମାଣ୍ଡର ସୌନ୍ଦର୍ଯ୍ୟ ଓ ଯଥାର୍ଥ ଉପଲବ୍ଧି କରେ, ସେତେବେଳେ କହିବାକୁ ହେବ ଯେ ତାହାର ଆତ୍ମବିକାଶ ହୋଇଅଛି ଏବଂ ତାହାର ଜୀବନର ଲକ୍ଷ୍ୟ ସ୍ଥିରୀକୃତ ହୋଇଅଛି। ଏ ଜୀବନ ସାମାନ୍ୟ ନୁହେଁ। ଏହା ସାଂସାରିକ କ୍ରୀଡ଼ନକ ନୁହେଁ। ଏହା ଏକ ଗୁରୁତର ଦାୟିତ୍ୱପୂର୍ଣ୍ଣ ସ୍ୱର୍ଗୀୟ ଦାନ। ଏ ଜୀବନ ସଂସାରର ନାନା ପ୍ରଲୋଭନ ଓ କାର୍ଯ୍ୟକଳାପରୁ ବିଚ୍ଛିନ୍ନ ଅରଣ୍ୟବାସୀ ସନ୍ନ୍ୟାସୀର ଜୀବନ ନୁହେଁ କି ପ୍ରବୃତ୍ତିମାନଙ୍କର ଦୈବଶିକାର ନୁହେଁ। ତେବେ ଏହା କଅଣ? ଏହା ପ୍ରବୃତ୍ତି, ପ୍ରଲୋଭନ ଓ ଆସକ୍ତି ବିଜଡ଼ିତ ସଂସାରର ଯାବତୀୟ କ୍ରିୟାକଳାପ ମଧ୍ୟରେ ଅବସ୍ଥିତ ରହି ମଧ୍ୟ ବିବେକ ସାହାଯ୍ୟରେ ଜୀବନର ପୂର୍ଣ୍ଣତା ସମ୍ପାଦନ ଅଟେ। ସଂଯମ ଏହି ଉଦ୍ଦେଶ୍ୟ ସାଧନର ଏକମାତ୍ର ପନ୍ଥା। ଯେପରି ପରସ୍ପରର ଆକର୍ଷଣ ପ୍ରତିଆକର୍ଷଣ ବଳରେ ଗ୍ରହ ଉପଗ୍ରହମାନେ ସୂର୍ଯ୍ୟର ଚତୁର୍ଦ୍ଦିଗରେ ପରିଭ୍ରମଣ କରି ସୌରଜଗତର ସୌଷ୍ଠବ ରକ୍ଷା କରନ୍ତି, ସେହିପରି ମାନବ ଜୀବନରେ ଜ୍ଞାନଶକ୍ତି ଓ ପ୍ରବୃତ୍ତି ସମୂହ ପରସ୍ପର ମଧ୍ୟରେ ଯଥାର୍ଥ ସମ୍ବନ୍ଧ ସ୍ଥାପନ କରି ସମସ୍ତ ଜୀବନର ସୌନ୍ଦର୍ଯ୍ୟ ରକ୍ଷା କରୁଅଛନ୍ତି। ଏହି କାର୍ଯ୍ୟଟି ହିଁ ଜୀବନକ୍ଷେତ୍ରରେ ପ୍ରକୃତ ସଂଯମ, ଅନ୍ୟ କିଛି ନୁହେଁ। ବୃଦ୍ଧ କହିଲେ, କାମନାର ବିନାଶରେ ଦୁଃଖର ବିନାଶ। ମାତ୍ର କାମନାର ଉଚ୍ଛେଦ ସାଧନ କରି ନିର୍ବାଣର ଅପେକ୍ଷା ରଖିବା କାମନାର ଅନ୍ୟତର ବିକାଶ ନୁହେଁ କି? କାମନା ନ ଥିଲେ ଜୀବନର କୌଣସି କାର୍ଯ୍ୟ ସାଧିତ ହୋଇପାରିବ ନାହିଁ। ତଥାପି ଆମ୍ଭେମାନେ କହୁ, କାମନାର ଦମନ କରିବାକୁ ହେବ। ପ୍ରବୃତ୍ତିଗୁଡ଼ିକର ଯଥୋପଯୁକ୍ତ ସ୍ୱାଧୀନତା ନଷ୍ଟ କଲେ ଜୀବନ ସଂଯତ ହେବ ନାହିଁ। ସେମାନଙ୍କର ଅତି ସ୍ୱାଧୀନତାର ବିନାଶ ହିଁ ଆବଶ୍ୟକ। ତାହା ନ ହେଲେ ଜୀବନର ଜୀବକ ରହିବ ହିଁ ନାହିଁ। ଶେଷକଥା, ସଂଯମ ଜୀବନ ପ୍ରକୃତରେ ଋଷିଜୀବନ ଅଟେ। ସଂସାରର ସମସ୍ତ ସୁଖ ଦୁଃଖ ବିବାଦ ବିସମ୍ବାଦ ମଧ୍ୟରେ ଇନ୍ଦ୍ରିୟମାନଙ୍କୁ ସ୍ୱ ସ୍ୱ ସୀମା ମଧ୍ୟରେ ରଖି ଜୀବନର ସୌଷ୍ଠବ ରକ୍ଷା କରିବା ଅତି ବଡ଼ ଗୁରୁତର ବ୍ୟାପାର। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିର ଜୀବନର ମହାଗ୍ରତା ପ୍ରତି ଦୃଷ୍ଟିପାତ କରିବା ଉଚିତ। ଏ ଜୀବନ ବିଶ୍ୱକର୍ତ୍ତାଙ୍କ ଗୋଟିଏ ଅମୂଲ୍ୟ ଦାନ। ତାହାର କର୍ତ୍ତବ୍ୟ ଏହି ସଂସାରର ସମସ୍ତ ସୁଖ ଦୁଃଖ, ସମ୍ପଦ ବିପଦ ଓ ମାନ ଅପମାନ ମଧ୍ୟରେ ସମ୍ପାଦିତ ହେବ। ସଂସାରରୁ ପଳାଇଯିବା ଭୀରୁତା। ଜୀବନ ସଂଗ୍ରାମ ମଧ୍ୟରେ ଜ୍ଞାନଶକ୍ତି ରୂପ ଦିବ୍ୟ ଅସ୍ତ୍ରରେ ଷଡ଼ରିପୁମାନଙ୍କୁ ଜୟ କରି ସ୍ଥିତିଲାଭ କରିବାକୁ ହେବ। ଇନ୍ଦ୍ରିୟମାନଙ୍କର ପ୍ରଲୋଭନରେ କୁଟାକାଠି ପରି ଇତସ୍ତତଃ ଧାବମାନ ହେଲେ ଲୋକେ କହିବେ, ତୁମ୍ଭେ ଜୀବନ୍ମୁକ୍ତ। ମାତ୍ର ଯେତେବେଳେ ତୁମ୍ଭେ ବୁଝିବ ଯେ ସଂସାରର କାର୍ଯ୍ୟକଳାପ ଓ ଜୀବନର ପ୍ରବୃତ୍ତି ସମୂହ ତୁମ୍ଭର କାର୍ଯ୍ୟକ୍ଷେତ୍ର ଏବଂ ଯେତେବେଳେ ତୁମ୍ଭେ ସେମାନଙ୍କର ବିକଟ ଚିତ୍କାର ମଧ୍ୟରେ ଧୈର୍ଯ୍ୟ ଧରି ସେମାନଙ୍କୁ ନିଜର ବନ୍ଧୁରୂପରେ ପରିଣତ କରିବ, ସେତେବେଳେ ଯାଇ ଦେଖିବ ତୁମ୍ଭେ ପ୍ରକୃତ ସଂଯମ ସାଧନା କରିଅଛ ଏବଂ ତୁମ୍ଭର ଜୀବନ ସୌଷ୍ଠବାନ୍ୱିତ ଓ ଚରିତାର୍ଥ ହୋଇଅଛି। ଏପରି ଅବସ୍ଥାରେ ବୁଝିପାରିବ, ସଂସାରର ସମସ୍ତ ଆଘାତ ଓ ପ୍ରତିଘାତ ଜୀବନର ପୁଷ୍ଟିସାଧକ। ସେଗୁଡ଼ିକର ପ୍ରଭାବ ତୁମ୍ଭଙ୍କୁ ପ୍ରଭାବିତ କରିନଥିଲେ ହେଁ ତୁମ୍ଭର ପ୍ରଭାବକୁ ବଢ଼ାଇଅଛି। ତୁମ୍ଭର ବିରହ ସମ୍ପାଦନ କରୁଅଛି, ଶକ୍ତି ସଞ୍ଚୟ କରିଅଛି, ସ୍ଥୂଳରେ ତୁମ୍ଭଙ୍କ ଜୀବନର ପୂର୍ଣ୍ଣତା ଆଡ଼କୁ ନେଇଅଛି। ଏଇଠି ଶେଷ ହେଲା ରତ୍ନାକର ପତିଙ୍କର ପ୍ରବନ୍ଧ ସଞ୍ଜମ ବିଧି। ରହିଲି, ନମସ୍କାର।